Hello my dear students, welcome to my YouTube channel Education Trap. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ଫଳାଫଳ EVS 409 ଏବଂ EVS 508। ତେଣୁ ଏଇ ଯେଉଁ ଶିକ୍ଷଣ ଫଳାଫଳ ପାଇବା ପାଇଁ ପ୍ରସଙ୍ଗ ନିଆହେଇଛି ପଦାର୍ଥ, ଯେଉଁଟାକି ହେଲା ଚତୁର୍ଥ ଶ୍ରେଣୀ, ଏବଂ ବାୟୁ, ଯେଉଁଟାକି ହେଲା ପଞ୍ଚମ ଶ୍ରେଣୀ। ତେଣୁ ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଏହି ଶିକ୍ଷଣ ଫଳାଫଳକୁ ଆମେ ଆଲୋଚନା କରିବା। ତେଣୁ ଏଠି ଆମର ଶିକ୍ଷଣ କାର୍ଯ୍ୟ ସମୁଦାୟ 8ଟି ଅଛି ଏବଂ ତା ଭିତରୁ 4ଟି ଶିକ୍ଷଣ କାର୍ଯ୍ୟ ଆମର ପାର୍ଟ 1ରେ ଆମେ ଅଲରେଡ଼ି କରିସାରିଛନ୍ତି। ଯଦି ତାକୁ ଦେଖିନାହ, ତାହେଲେ ତା'ର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଭିଡ଼ିଓର ତାହେଲେ ମଧ୍ୟ ଶିକ୍ଷଣ କାର୍ଯ୍ୟ 1ରୁ 4 ପର୍ଯ୍ୟନ୍ତ ଦେଖିନେଇପାରିବ। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 5। ତେଣୁ ଶିକ୍ଷଣ କାର୍ଯ୍ୟ 5କୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଯଦି ଚ୍ୟାନେଲକୁ ନୂଆ ଆସିଛ, ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅ ଏବଂ ଏଇ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହେଇନା ରୁହ। କାହିଁକି ନାଇଁ ତୁମର ଏଇ LRP ପରେ ମଧ୍ୟ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 5। ବାୟୁରେ ଥିବା ବିଭିନ୍ନ ଉପାଦାନକୁ ଆସ ଖାଲି ଘରେ ଲେଖିବା। ଯେ ବାୟୁରେ ଆମର କ'ଣ କ'ଣ ଉପାଦାନ ସବୁ ଅଛି, ଏଠି ଆମେ ଲେଖିବା। ତାହେଲେ କେତୋଟି କୋଠରୀ ଅଛି? ଆମର 4ଟି କୋଠରୀ ଅଛି। ତେଣୁ ଆମେ 4ଟି ଉପାଦାନକୁ ଆମେ ଲେଖିବା। ଯେ ଗୋଟିଏ ହେଉଛି ଅମ୍ଳଜାନ, ଅମ୍ଳଜାନ। ଆଉ କ'ଣ ଅଛି? ଯବକ୍ଷାରଜାନ, ଯବକ୍ଷାରଜାନ। ଆଉ କ'ଣ ଅଛି? ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ। ଜଳୀୟ ବାଷ୍ପ, ଜଳୀୟ ବାଷ୍ପ। ସେମିତି ଧୂଳିକଣା ଏବଂ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟ ରହିଛି। ଆମର 4ଟି କୋଠରୀ ଅଛି, ତେଣୁ 4ଟି ଆମର ମୁଖ୍ୟ ଉପାଦାନ ଆମେ ବାୟୁର ୟା ଭିତରେ ଆମେ ଲେଖିଦେବା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 6କୁ ଲକ୍ଷ୍ୟ କର। ଆସ ଖାଲି ଘରେ କାରଣ ଲେଖିବା। ଯେ ବର୍ଷା ଦିନେ ଓଦା ଲୁଗା ଶୁଖେ ନାହିଁ କାହିଁକି? ତାହେଲେ ତୁମେ ଦେଖିଥିବ, ତୁମର ଡ୍ରେସ୍ ଯେତେବେଳେ ତୁମେ ବର୍ଷା ଦିନେ ତୁମେ ସଫା କଲା ପରେ ଶୁଖେଇ ଦେଉଛ, ତାହେଲେ ସେ ଶୀଘ୍ର ଶୁଖେ ନାହିଁ, ତାକୁ ଶୁଖିବା ପାଇଁ 2 ଦିନ 3 ଦିନ ମଧ୍ୟ ଲାଗିଯାଇପାରେ। ତାହେଲେ କାହିଁକି ସେମିତି ଲାଗେ ଦେଇ କହିଲ? ଯେ ବାୟୁରେ ଯେହେତୁ ଆର୍ଦ୍ରତାର ପରିମାଣ ଅଧିକ, ଯେ ବାୟୁ ଅଧିକ ଆର୍ଦ୍ର ଥାଏ, ଅର୍ଥାତ୍ ଆର୍ଦ୍ରତାର ପରିମାଣ ଅଧିକା ଥାଏ, ତେଣୁ ତୁମର ଲୁଗା ଶୀଘ୍ର ଶୁଖେ ନାହିଁ। ତେଣୁ ଆମେ ଲେଖିବା ୟାକୁ ଯେ ବର୍ଷା ଦିନେ ବାୟୁରେ ଆର୍ଦ୍ରତା ପରିମାଣ ଅଧିକ ଥିବାରୁ ଲୁଗାରୁ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ, ବାଷ୍ପୀଭୂତ ହୋଇପାରେ ନାହିଁ, ହୋଇପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ, ଶୀଘ୍ର ଶୁଖେ ନାହିଁ। ତାହେଲେ ଉତ୍ତର ତାର ପାଇଗଲ। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଫେଣ ବାହାରୁ ବାହାରି ଆସେ କାହିଁକି? ବାହାରକୁ ବାହାରି ଆସେ କାହିଁକି? ତାହେଲେ ପିଲାମାନେ, ତୁମେ ଯେଉଁ ସୋଡ଼ା ବୋତଲ ବା ତୁମର ଯେଉଁ ଥମ୍ସଅପ୍, ପେପ୍ସି, କୋକାକୋଲା, ଯେଉଁ ଏଇଭଳିଆ ଯେଉଁ ଥଣ୍ଡା ପାନୀୟ ତୁମେ ପାଉଛ, ଯେତେବେଳେ ଠିପିକୁ ଆମେ ଖୋଲି ଆମେ ଦେଉଛେ, ତା ଭିତରୁ ଭୁରୁ ଭୁରୁ ହେଇନା କିଛି ଫେଣ ମଧ୍ୟ ବାହାରି ଆସେ। କ'ଣ ପାଇଁ ସେଟା ବାହାରି ଆସେ ଦେଇ କହିଲ? ଯେ ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ତେଣୁ ଆମେ ଲେଖିବା ଯେ ସୋଡ଼ା ବୋତଲରେ ଥିବା ତରଳ ପଦାର୍ଥରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଥାଏ। ତେଣୁ ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଭୁରୁ ଭୁରୁ ହୋଇ ଫେଣ ବାହାରକୁ ବାହାରି ଆସେ। ଫେଣ ବାହାରକୁ ବାହାରି ଆସେ। ଠିକ୍ ଅଛି, ତାହେଲେ ଜାଣିଲ ଯେ ସୋଡ଼ା ବୋତଲରୁ ସେ ଫେଣ କାହିଁକି ବାହାରେ ନାଇଁ, ତା ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶି ରହିଥାଏ। ବୁଝିପାରିଲ? ତାପରେ ଯିବା ଶିକ୍ଷଣ କାର୍ଯ୍ୟ 7। ତଳେ ଦିଆଯାଇଥିବା ବାୟୁର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଦେଖ, ଏଠି ପିଲାମାନେ ଲେଖା ହେଇଛି ଅମ୍ଳଜାନ। ତାହେଲେ ଅମ୍ଳଜାନର ଦୁଇଟା ବ୍ୟବହାର ଆମେ ଏଠି ଲେଖିବା। ତାହେଲେ କ'ଣ ଲେଖିବା ଯେ ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ତେଣୁ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇଥାଉ ନାଇଁ, ତେଣୁ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର ହୁଏ। ତେଣୁ ପ୍ରତ୍ୟେକ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ସେମାନେ ଶ୍ୱାସକ୍ରିୟା କଲାବେଳେ ଅମ୍ଳଜାନକୁ ଗ୍ରହଣ ସେମାନେ କରନ୍ତି। ଆଉ ଅମ୍ଳଜାନ କ'ଣ ହୁଏ ଯେ ଦହନ କାର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରାଯାଏ, ଏହାକୁ ବ୍ୟବହାର କରାଯାଏ। ତେଣୁ ଯେକୌଣସି ଦହନ ପାଇଁ ଆମର ଅମ୍ଳଜାନ ଦରକାର। ଯଦି ଅମ୍ଳଜାନ ବିନା ଦହନ କାର୍ଯ୍ୟ ସମ୍ଭବ ନୁହେଁ। ଆମେ ଯେକୌଣସି କାଠ ଜାଳିବା ବା ଯାହା କିଛି ଆମେ ଜାଳିବାକୁ ହେଲେ ଆମର ଅମ୍ଳଜାନ ଦରକାର। ତେଣୁ ଅମ୍ଳଜାନ ଯଦି ବନ୍ଦ କରିଦେବା, ତାହେଲେ ସେଠି ମଧ୍ୟ ଜଳିବ ନାହିଁ। ତାପରେ ଅଛି ଦେଖ ଏଠି ଯେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ମଧ୍ୟ ସେମିତି ଆମେ ଦୁଇଟା ବ୍ୟବହାର ଲେଖିବା ଯେ କ'ଣ ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ। ତାହେଲେ ଆଲୋକ ଶ୍ଳେଷଣରେ ସେ କ'ଣ କରେ ଯେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି କରେ। ତୁମେ ଜାଣିଛ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରେ ଏବଂ ସେଥିପାଇଁ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରିଥାଏ। ଆଉ ଅଙ୍ଗାରକାମ୍ଳର ବ୍ୟବହାର କ'ଣ ଯେ ଇଏ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ, ଦୁଧିଆ ରଙ୍ଗ କରେ। ଯଦି ତୁମେ ସ୍ୱଚ୍ଛ ଚୂନ ପାଣିରେ ଏ ଅଙ୍ଗାରକାମ୍ଳ ଗ୍ୟାସକୁ ପ୍ରବେଶ କରାଇବ, ତାହେଲେ ସେଇ ସ୍ୱଚ୍ଛ ଚୂନ ପାଣିର ରଙ୍ଗ କ'ଣ ହେଇଯିବ ଯେ ଦୁଧିଆ ରଙ୍ଗ ହେଇଯିବ। ତାହେଲେ ଶିକ୍ଷଣ କାର୍ଯ୍ୟ 7 ଆମେ ବୁଝିପାରିଲେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 8। କାହିଁକି ହୁଏ ଖାଲି ଘରେ ଲେଖିବା। ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ। ତୁମେ ନିଜେ ଘରେ ପରୀକ୍ଷା କରିବ ଯେ ଖାଲି ବୋତଲକୁ ଓଲଟାଇ ଦେବ ଏବଂ ତାର ମୁହଁକୁ ପାଣିରେ ତୁମେ ବୁଡ଼ାଇବ, ଦେଖିବ ତା ଭିତରେ ପାଣି ପଶେ ନାହିଁ। ତାହେଲେ କାହିଁକି ହୁଏ ନା ତାର ମୁଖ୍ୟ କାରଣ ହେଲା ଯେ ବାୟୁର ଚାପ। ତେଣୁ କେବଳ ଆମେ ଏଠି ବାୟୁର ଚାପ ଲେଖିଦେବା, ଆଉ କିଛି ଲେଖିବା ନାହିଁ। ହେଇଗଲା। ତେଣୁ ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ, କାରଣ ବାୟୁର ଚାପ ଯୋଗୁଁ ଏହା ହୋଇଥାଏ। ଖ, ଜଳନ୍ତା ମହମବତୀ ଉପରେ ଗ୍ଲାସଟିକୁ ଘୋଡ଼ାଇ ଦେଲେ କିଛି ସମୟ ଜଳିବା ପରେ ଲିଭିଯିବ। ଯଦି ଗୋଟେ ମହମବତୀ ଜଳୁଛି, ତୁମେ ନିଜେ ଘରେ ପରୀକ୍ଷା କରିପାରିବ, ଗୋଟେ ଗ୍ଲାସ୍ ନା ଘୋଡ଼ାଇ ଦେବ, ଦେଖିବ କିଛି ସମୟ ଜଳିଲା ପରେ ସେ ଲିଭି ଯାଉଛି। କ'ଣ ପାଇଁ ଲିଭି ଯାଉଛି ନା ସେ ଗ୍ଲାସ୍ ଭିତରେ ଅମ୍ଳଜାନର ଅଭାବ। ଯେନ୍ ଦହନ, ପ୍ରତ୍ୟେକ ବସ୍ତୁ ଦହନ ପାଇଁ ଆମର ଅମ୍ଳଜାନ ଦରକାର। ତେଣୁ ଏଠି ତାହେଲେ କ'ଣ ହେଇଗଲା ଯେ ଅମ୍ଳଜାନର ଅଭାବ। ତେଣୁ ଅମ୍ଳଜାନର ଅଭାବ ପାଇଁ ଏହା ହୋଇଥାଏ। ତାହେଲେ ଅଳ୍ପ ସମୟ ସେ ଜଳେ, କ'ଣ ପାଇଁ ଜଳେ? କିଛି ସମୟ ଜଳେଇବ, ତା କାରଣ କ'ଣ ଯେ ସେଇ ଗ୍ଲାସ୍ ଭିତରେ ଯେଉଁ ଅମ୍ଳଜାନ ଥିଲା ସେଇ ଅମ୍ଳଜାନ ତିକ ସରିଗଲା ପରେ ଆଉ ଅମ୍ଳଜାନ ମିଳିବ ନାହିଁ, ତେଣୁ ସେ ଅମ୍ଳଜାନର ଅଭାବ ହେଇଗଲା ଏବଂ ତାପରେ ସେ ଲିଭିଯିବ। ଗ, ଗୋଟିଏ କାଚ ଗ୍ଲାସରେ କିଛି ବରଫ ଖଣ୍ଡ ରଖିଲେ ଗ୍ଲାସ୍ ବାହାରେ ଜଳବିନ୍ଦୁ ଲାଗିଯାଏ। ତୁମେ ଏହାକୁ ନିଜେ ମଧ୍ୟ ପରୀକ୍ଷା କରି କରିପାରିବ। କାହିଁକି ନାଇଁ ବାହାରେ ଯେଉଁ ବାୟୁ ଆମର ଅଛି ସେ ବାୟୁରେ ଜଳୀୟ ବାଷ୍ପ ଅଛି ଏବଂ ସେଇ ଜଳୀୟ ବାଷ୍ପ ଯେତେବେଳେ ଏଇ ଥଣ୍ଡା ଗ୍ଲାସ୍ ସଂସ୍ପର୍ଶରେ ଆସେ ସେତେବେଳେ ସେ କ'ଣ ହୁଏ ନା ଜଳରେ ପରିଣତ ହେଇଥାଏ। ତେଣୁ ସେଥିପାଇଁ ଗ୍ଲାସ୍ ବାହାରେ ଜଳବିନ୍ଦୁ ଲାଗିଯାଏ। ତେଣୁ ଆମେ କ'ଣ ଲେଖିବା ଯେ ବାୟୁର ଜଳୀୟ ବାଷ୍ପ, ଏଠି ଆମେ ଲେଖିଦେବା ଯେ ବାୟୁର ଜଳୀୟ ବାଷ୍ପ ଗ୍ଲାସ୍ ସଂସ୍ପର୍ଶରେ ଆସି ଜଳବିନ୍ଦୁରେ ପରିଣତ ହୁଏ, ଜଳବିନ୍ଦୁରେ ପରିଣତ ହୁଏ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଚୂନ ପାଣିକୁ ଫୁଙ୍କିଲେ ଏହା ଦୁଧିଆ ରଙ୍ଗ ହେଇଯାଏ। ତେଣୁ ଆମେ ଫୁଙ୍କିଲା ବେଳେ ପାଟିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ତେଣୁ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ, ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣି ସହ ମିଶି, ସ୍ୱଚ୍ଛ ଚୂନ ପାଣି ସହ ମିଶି ଯାଉଥିବାରୁ ଏହା ଦୁଧିଆ ରଙ୍ଗ ହୋଇଯାଏ, ଏହା ଦୁଧିଆ ରଙ୍ଗ ହୋଇଯାଏ। ତାହେଲେ ପିଲାମାନେ, ଆଜି ଯେଉଁ ଆମେ ଶିକ୍ଷଣ 5, 6, 7 ଏବଂ 8 ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ବର୍ତ୍ତମାନ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ, ନିଜେ ଲାଇକ୍ କରିନିଅ ଏବଂ ଯଦି ସବସ୍କ୍ରାଇବ୍ କରିନ ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଭଲ ଭାବରେ ତୁମେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।